ହରି ଓମ୍, ଜୟ ଜଗନ୍ନାଥ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଇ ମାସ 25 ତାରିଖ ଗୁରୁବାର, ଜ୍ୟେଷ୍ଠ 4 ଦିନ, ବୃଷ 11 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟରେ ବିଛା ରାଶିରେ। ଷଷ୍ଠୀ ତିଥି ଅହୋରାତ୍ର, ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6ଟା 39 ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଅହୋରାତ୍ର। ଯୋଗିନୀ ପଶ୍ଚିମ ଦିଗରେ। ଅଗନ୍ତବ୍ୟ ତିଥି ଓ ମଙ୍ଗଳ ସପ୍ତଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଅଦ୍ୟ କୌଣସି ରାଶିର ଘାତଚନ୍ଦ୍ର ନାସ୍ତି। ନିଷିଦ୍ଧ ଖାଦ୍ୟ ନିମ୍ବ। ତା ବନ୍ଧୁ, ଆମ୍ଭେମାନେ ପ୍ରଥମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ପଡ଼ୋଶୀମାନେ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ଈର୍ଷାନ୍ୱିତ ହୋଇ କଳହ କରିପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀଙ୍କ ଆଦେଶ ଆପଣଙ୍କୁ ବ୍ୟଥିତ କରିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି ଦଣ୍ଡିତ ହେବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ସଫଳତା ସହ ମହତ୍ସୁଖ ପ୍ରାପ୍ତ ହେବ। ବ୍ୟବସାୟୀ ବନ୍ଧୁମାନେ ପୂର୍ବ ଯୋଜନା ସଫଳ ସହ ଲାଭ ମିଳିବ। ରାଜନୈତିକ ନେତାମାନେ କୌଣସି ନୂତନ ଖବର ମନରେ ଖୁସିର ଲହର ଆଣିଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କାର୍ଯ୍ୟକୁ ନେଇ ବନ୍ଧୁ, ପରିବାର ବର୍ଗ ଓ ପୁତ୍ର ଦୁହିତାଙ୍କଠାରୁ ପ୍ରଶଂସିତ ହେବେ। ମେଷ ରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ବହୁ ବିଘ୍ନ ଘଟିବାର ଜଣାପଡ଼େ। ପ୍ରତ୍ୟେକ କାର୍ଯ୍ୟ ସାବଧାନତା ସହ କରନ୍ତୁ। ଗୃହିଣୀ ମାମାନେ ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କଲେ ବିଫଳ ନିଶ୍ଚିତ ହେବେ। ଛାତ୍ରଛାତ୍ରୀମାନେ ଦୂରଯାତ୍ରା କିମ୍ବା ଦ୍ରୁତଗତି ଆପଣଙ୍କୁ କ୍ଷତି କରିପାରେ। ସରକାରୀ ବାବୁମାନେ ସାବଧାନତା ସହ କାର୍ଯ୍ୟ କରନ୍ତୁ। ସାମାନ୍ୟ ତ୍ରୁଟି ନିମିତ୍ତ ବଡ଼ ସମସ୍ୟା ଉପୁଜିପାରେ। ବ୍ୟବସାୟୀ ବନ୍ଧୁମାନେ ଧନ ଓ ଦରକାରୀ ରସିଦ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ହରାଇ ପାରନ୍ତି। ଧନ ବୃଦ୍ଧି ସଞ୍ଚୟ ଯୋଗ ମଧ୍ୟ ଅଛି। ରାଜନେତାମାନେ ବକେୟା ଧନ ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ, ମିତ୍ରମାନେ ଆପଣମାନଙ୍କୁ ସହଯୋଗର ହାତ ବଢ଼ାଇବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ବଡ଼ ଆଶା କରି ନିଷ୍ଫଳ ହୋଇପାରନ୍ତି। ଅଯଥା ପରିଶ୍ରମ ଓ ଧନ ବ୍ୟବହାର ବଢ଼ିପାରେ। ଗୃହିଣୀ ମାମାନେ ଶାରୀରିକ କଷ୍ଟ ଯନ୍ତ୍ରଣା ବଢ଼ିପାରେ। ଛାତ୍ରଛାତ୍ରୀମାନେ ଟଙ୍କାର ସଦୁପଯୋଗ ନ କରି ଦୁଃଖିତ ହେବେ। ସରକାରୀ କର୍ମଚାରୀ ବାବୁମାନେ ଅଯଥା ବନ୍ଧୁ ମିଳନ ଧନ ବ୍ୟୟ କରିବ। ବ୍ୟବସାୟୀ ଭାଇମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦ୍ରବ୍ୟ କ୍ରୟ କରନ୍ତୁ, ନଚେତ୍ ଧନ କ୍ଷତି ସହିପାରନ୍ତି। ରାଜନେତା ବାବୁମାନେ ଦୂରଯାତ୍ରା, ଧନ ଖର୍ଚ୍ଚ, ଶରୀର କ୍ଳାନ୍ତ, କାର୍ଯ୍ୟ ବିଫଳ ହେବାର ଯୋଗ ରହିଅଛି। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବୟସ୍କ ବୟସ୍କା ଗୁରୁଜନମାନେ ଅସାବଧାନତା ହୋଇ ପୁରାତନ ରୋଗ ବୃଦ୍ଧି କରିପାରନ୍ତି। ପ୍ରତିକାର ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶି ଜାତ ବ୍ୟକ୍ତିମାନେ ଅର୍ଥ ଲାଭ, ଧନ ସଞ୍ଚୟ, ସୁସ୍ୱାଦ ଭୋଜନ ସହ ଆମୋଦ ପ୍ରମୋଦରେ ଦିନଟି ବିତିବ। ଗୃହିଣୀ ମାମାନେ ଦିନଟି ଆଜି ଆରାମଦାୟକ ଅଟେ। ଛାତ୍ରଛାତ୍ରୀମାନେ ସୁସ୍ୱାଦ ଭୋଜନ ସହ ସୁନିଦ୍ରା ପ୍ରାପ୍ତ ହେବ। ସରକାରୀ ବାବୁମାନେ ବନ୍ଧୁମାନଙ୍କ ସହ ଏକତ୍ରିତ ହୋଇ ଭୋଜନ ଭ୍ରମଣ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବଙ୍କ ଘରକୁ ନିମନ୍ତ୍ରିତ ହୋଇପାରନ୍ତି। ରାଜନେତା ବାବୁମାନେ କାର୍ଯ୍ୟଚାପରୁ ମୁକ୍ତି ମିଳିବା ସହ ପରିବାର ସହ ଦିନଟି ଆନନ୍ଦରେ କଟିବ। ବୟସ୍କ ବୟସ୍କା ଗୁରୁଜନମାନେ ଆଜି ପ୍ରଫୁଲ୍ଲିତ ଆନନ୍ଦିତ ସହ ଦିନଟି ବିତିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ କୌଣସି ତରବରିଆ ନିଷ୍ପତ୍ତି ନେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାନ ସମ୍ମାନ ହାନି ଯୋଗ ମଧ୍ୟ ରହିଛି। ଗୃହିଣୀ ମାମାନେ ପଡ଼ୋଶୀ କିମ୍ବା କନିଷ୍ଠ ବରିଷ୍ଠଙ୍କ ସହ ଯୁକ୍ତି କରି ଅପମାନିତ ହେବେ। ଛାତ୍ରଛାତ୍ରୀମାନେ ଖରାପ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ସରକାରୀ କର୍ମଚାରୀମାନେ କନିଷ୍ଠମାନଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ନିନ୍ଦିତ ହୋଇପାରନ୍ତି। ରାଜନୈତିକ ନେତାମାନେ ପୁରୁଣା କାମ କିମ୍ବା ବାଦ ବିବାଦକୁ ନେଇ ନିଜ ପ୍ରତିଷ୍ଠା ହରାଇବେ। ବୟସ୍କ ବୟସ୍କା ମାମାନେ ସାନମାନଙ୍କ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ସଜାଗ ହୋଇ କାମ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଭାତୃବିବାଦ ଉପୁଜିବାରେ ଦ୍ରବ୍ୟ ଯାନବାହନ କ୍ରୟ କରିପାରନ୍ତି। ଗୃହିଣୀ ମାମାନେ ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବା ସହ ଭ୍ରମଣ ପ୍ରିୟ ହେବେ। ଦେବଦର୍ଶନ ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବଙ୍କ ସହ ନିମନ୍ତ୍ରିତ ହୋଇ ଭ୍ରମଣ ଭୋଜନ କରିପାରନ୍ତି। ସରକାରୀ କର୍ମଚାରୀମାନେ ମିତ୍ର ବନ୍ଧୁଙ୍କ ଗହଣରେ ହସଖୁସିରେ ଦିନଟି ବିତିପାରେ। ବ୍ୟବସାୟୀ ବନ୍ଧୁମାନେ ମାର୍ଗରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ରାଜନୈତିକ ନେତାମାନେ କେହି କଟୁବାକ୍ୟ ପ୍ରୟୋଗ କରିପାରେ। ବୃଦ୍ଧ ବୃଦ୍ଧାମାନେ କୌଣସି କଥା ବା କାର୍ଯ୍ୟକୁ ନେଇ ଚିନ୍ତିତ ହେବା ସହ ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିପାରେ। ବନ୍ଧୁବାନ୍ଧବ ମିତ୍ରମାନେ ବିଶ୍ୱାସହୀନତା ହେବେ। ଗୃହିଣୀ ମାମାନେ ଘରେ ଶ୍ରମ କଷ୍ଟ ବଢ଼ିପାରେ। ଛାତ୍ରଛାତ୍ରୀମାନେ ବୃଥା ପରିଶ୍ରମ କରି ବିଫଳ ହେବେ। ସରକାରୀ ବାବୁମାନେ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଭାର ବଢ଼ିପାରେ। ରାଜନୈତିକ ନେତାମାନେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀ ବନ୍ଧୁମାନେ ଶାରୀରିକ କ୍ଳାନ୍ତ, ଶାରୀରିକ କଷ୍ଟ ଅନୁଭବ କରିବେ। ବୟସ୍କା ମାମାନେ ପୁତ୍ର ଦୁହିତା ମିତ୍ର ବନ୍ଧୁମାନେ ବିଶ୍ୱାସଘାତକତା କରିବା ସହ କୁବାକ୍ୟ ପ୍ରୟୋଗ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ପ୍ରାୟ ଭକ୍ତିମୟ ପରିବେଶରେ କଟିପାରେ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି କିମ୍ବା ଦେବଦର୍ଶନ ସହ ସେବା ପୂଜା କରିପାରନ୍ତି। ଗୃହିଣୀ ମାମାନେ ଗୃହରେ କୌଣସି ଦେବାଦେବୀଙ୍କ ପୂଜା ପାଠ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବୃଦ୍ଧ ବୃଦ୍ଧାମାନେ ପୁରାତନ ରୋଗରୁ ଉପଶମ ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ିବା ସହ ବିଘ୍ନ ଉପୁଜିବ। ସରକାରୀ କର୍ମଚାରୀମାନେ କାର୍ଯ୍ୟସ୍ଥଳରେ ରୋଗାକ୍ରାନ୍ତ ହୋଇପାରନ୍ତି, ଯେପରି ମୁଣ୍ଡ ବଥା, ଏସିଡ଼୍ ଜନିତ ଆଣ୍ଠୁ ଅଣ୍ଟାରେ ଯନ୍ତ୍ରଣା। ରାଜନୈତିକ ନେତାମାନେ ଦୂରଯାତ୍ରା ବିଫଳ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଶରୀରରେ ଅଚାନକ ବା ହଠାତ୍ କୌଣସି କାରଣରୁ ପୀଡ଼ା ଯନ୍ତ୍ରଣା ଦେଖାଦେବ। ଶତ୍ରୁମାନେ ପରାସ୍ତ ହେବେ। ଗୃହିଣୀ ଓ ପରିବାର ବୃଦ୍ଧ ବୃଦ୍ଧାମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ କୌଣସି କଥାକୁ ଧରି ମନରେ ଦୁଃଖ ଭାବନା ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର କମିବା ସହ ଦିନଟି ଆନନ୍ଦରେ ବିତିବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବେ। ରାଜନୈତିକ ନେତାମାନେ ଗୁପ୍ତ ଶତ୍ରୁମାନେ ଆଜି ଛତ୍ରଭଙ୍ଗ କରି ପଳାୟନ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଗୃହକୁ ବନ୍ଧୁବାନ୍ଧବଙ୍କ ଆଗମନ ହେବ କିମ୍ବା ପୁରାତନ ବନ୍ଧୁ ମିଳନ ହେବେ। ସୁସ୍ୱାଦ ଭୋଜନ ମନକୁ ତୃପ୍ତ କରିବ। ଗୃହିଣୀମାନେ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବଙ୍କ ସହ ଭ୍ରମଣ ଭୋଜନ ହସ ଖୁସିରେ ବିତାଇବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ସାହାଯ୍ୟ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇମାନେ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଝିଅ ଜ୍ୱାଇଁ କିମ୍ବା ଭଉଣୀ ଭିଣେଇମାନଙ୍କ ସହ ଦିନଟି ବିତିବ। ରାଜନୈତିକ ନେତାମାନେ ଉତ୍ତମ ଭୋଜନ ସହ ମାନସିକ ଚାପ ମୁକ୍ତ ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ, ଦୁର୍ଘଟଣାର ସମ୍ଭାବନା ଅଛି। ଗୃହିଣୀ ମାମାନେ ତରବର ହୋଇ କୌଣସି କାମ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଦ୍ରୁତ ଗତିରେ ଗାଡ଼ି କିମ୍ବା ସାଇକେଲ ଚଳାନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ଆଳସ୍ୟଠାରୁ ଦୂରେଇ ରହି କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ଯଥା ସମୟରେ ପୂରଣ କରନ୍ତୁ, ନଚେତ ଦଣ୍ଡିତ ହୋଇପାରନ୍ତି। ବ୍ୟବସାୟୀ ଭାଇମାନେ ଟଙ୍କା ଦେଣନେଣ ସମୟରେ କିମ୍ବା ହିସାବ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ଠକାମିର ଶିକାର ହୋଇପାରନ୍ତି। ରାଜନୈତିକ ନେତାମାନେ ଦୂରସ୍ଥାନକୁ ଗମନ କରନ୍ତୁ ନାହିଁ, ଘରେ ରୁହନ୍ତୁ। ବୟସ୍କ ବୟସ୍କା ଗୁରୁଜନମାନେ ଧୀରେ ସୁସ୍ଥେ କାର୍ଯ୍ୟ କରନ୍ତୁ, ନଚେତ୍ ଆଘାତପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଅଯଥା ବାଦ ବିବାଦ କିମ୍ବା ପୁରାତନ ସମସ୍ୟାକୁ ନେଇ ପୁନର୍ବାର ସମ୍ମାନ ହାନି ହୋଇପାରେ। ଆଜି ଅଧିକ ଶ୍ରମ କଷ୍ଟ ଅନୁଭବ କରିପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀ କିମ୍ବା ବନ୍ଧୁବର୍ଗଙ୍କ ସହ ବଚସା ହୋଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରି ଅପମାନିତ ହେବେ। ସରକାରୀ କର୍ମଚାରୀମାନେ ନୀରବତା ରକ୍ଷା କରନ୍ତୁ, କୌଣସି କଥାରେ ଉତ୍ତର ନ ଦେଇ ମୁଣ୍ଡ ହଲାଇ ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରକୁ ନେଇ ବାଦ ବିବାଦ ଉପୁଜିପାରେ। ରାଜନୈତିକ ନେତାମାନେ ନିଜ ସାଥୀ ମିତ୍ରମାନେ ଆପଣଙ୍କୁ ଅପମାନିତ କରିପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଛୋଟ ପିଲାଙ୍କୁ ଉପଦେଶ ଦେବାଠାରୁ ଦୂରେଇ ରୁହନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ପ୍ରତିଦିନ ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।